ବାପା କଣ ଯାଇ ଫେରି ନାହାନ୍ତି?
ଫେରିବେ ରେ ଧନ, ନିଶ୍ଚୟ ଫେରିବେ। ଅନେକ ଦିନ ପରେ ଦୁଇ ସଖାଙ୍କର ଭେଟ, ହସ ଖୁସିରେ ଫାଟି ପଡୁଥିବ ଦ୍ୱାରିକା ନଗର। ଛାଡ଼ି ଆସିବାକୁ ତାଙ୍କର କଣ ମନ ବଳୁଥିବ? ହେଲେ ନିଶ୍ଚୟ ଆସିବେ। ଆଉ ଆସିଲା ବେଳକୁ କିଛି ନା କିଛି ଧରି କରି ଆସିବେ। ତୁ ଭୋଜନ କରିବୁ ରେ ଧନ, ଆଉ ଆମର ଦୁଃଖର ଦିନ ସରିଯିବ ରେ କମଳ, ଦୁଃଖର ଦିନ ସରିଯିବ।
କେତେ ଦିନ ଉପବାସରେ କାଟିବା? ପ୍ରାଣ ମୋର ଚାଲିଯିବ ମା, ପ୍ରାଣ ମୋର ଚାଲିଯିବ।
ନାଇଁ ରେ କମଳ, ତୁ ସେପରି କଥା କହନା। ମାତ୍ର ତୋହରି ମୁଖ ଚାହିଁ ମୁଁ ବଞ୍ଚି ରହିଛି। ଏ ଧନ, ସେଇ କହ୍ନେଇ କେବେ କାହାକୁ ନିରାଶ କରିବେନି ରେ ଧନ। ତୋ ପିତା ଯାଇଛନ୍ତି ମାନେ କିଛି ନା କିଛି ଧରି କରି ଆସିବେ। ଚାଲେ ରେ ଧନ, ସେଇଠାରେ ମୋ କୋଳରେ ଶୋଇପଡ଼ିବୁ, ଚାଲ। ହେ ଗୋପଗିରିଧାରୀ ଶ୍ରୀକୃଷ୍ଣ ମୁରାରୀ, କେତେ ଦିନ ଠାକୁରେ, କେତେ ଦିନ ଆଉ ଅନାହାର ଦୁଃଖରେ କାଟିବୁ ଜୀବନ? ପୁତ୍ରର ଦୁଃଖ କଷ୍ଟ ଦେଖି ମୁଁ ସହି ପାରୁନି, ସହି ପାରୁନି।
ସୁଦାମା, ସୁଦାମା, ଘରେ ଅଛ? ସୁଦାମା!
କିଏ, କିଏ ତୁମେ ଡାକୁଛ କୁଟୀର ଦୁଆରେ? ଏ, ବୋଧେ ମୋ ପତି ଦେବତା ଫେରି ଆସିଲେଣି। ଏ କମଳ, କମଳ, ଶୋଇଛୁ କଣ? ଉଠିରେ ଧନ, ତୋ ପିତା ଆସିଲେଣି ପରା, ତୁ ତାକୁ ପ୍ରଣାମ କରିବୁ।
ମା, ବାପା ଆସିଲେଣି। କାହାନ୍ତି ସେ? କହ୍ନେଇଙ୍କ ଠାରୁ କଣ ଆଣିଛନ୍ତି?
ସବୁ ଆଣିଛି।
କିଏ ତୁମେ ବାବୁ? ମୋ ପାଇଁ କଣ ଆଣିଛ?
ମୁଁ ତୋ ପାଇଁ ଆଣିଛି ରାଜଭୋଗ।
ରାଜଭୋଗ? ଦିଅ ବାବୁ, ଅନେକ ଦିନରୁ କିଛି ଖାଇନି, ଦିଅ ଦିଅ।
ଚିନ୍ତା କର ନାହିଁ କମଳ, ନିଶ୍ଚୟ ପେଟ ଭରି ଖାଇବୁ ତୁ ରାଜଭୋଗ। କିଛି ସମୟ ଏଠି ଅପେକ୍ଷା କର, ନିଶ୍ଚୟ ଖାଇବୁ ତୁ ରାଜଭୋଗ।
କିଏ, କିଏ ତୁମେ ବାବୁ? ଏସବୁ କଣ କହୁଛ?
ମୋର
ମୋ ପୁତ୍ରକୁ ଖାଇବାକୁ ଦେବ ରାଜଭୋଗ?
କ୍ୟାମେରା।
କିନ୍ତୁ କାହିଁକି ବାବୁ, କାହିଁକି ବିନା ସ୍ୱାର୍ଥରେ ଏ ଗରିବକୁ ଖାଇବାକୁ ଦେବ?
ଏସବୁ ପୁରା ପଠାଇଛନ୍ତି ସେଇ ଗୋପଗିରିଧାରୀ କହ୍ନେଇ।
କଣ କହିଲ ବାବୁ? କହ୍ନେଇ, କହ୍ନେଇ ପଠାଇଛନ୍ତି ରାଜଭୋଗ?
ଖାଲି ସେତିକି ନୁହେଁ, ଆହୁରି ମଧ୍ୟ ପଠାଇଛନ୍ତି ବହୁତ ଧନରତ୍ନ।
କମ ଭିଡ଼ିଓ କରାହେଇଛି। ହେଇକି ଦି କିସ୍ତି। ଏଇ ସେଟରେ ହିଁ ଦି କିସ୍ତି ପାଇଛି।
ଏସବୁ ହେଉଛି ଧନରତ୍ନ।
ସବସ୍କ୍ରାଇବର କେତେ ହେଲା?
ସତ କହୁଛ ବାବୁ?
ହଁ।
ଆମ କହ୍ନେଇ, ଆମ କହ୍ନେଇ ପଠାଇଛନ୍ତି ଆମ ପାଖକୁ।
ମୋର ହେଇ ପରମ୍ପରା।
କାଇଁ, ମୁଁ ଦେଖେ ସେଥିରେ କଣ ଅଛି।
ହଁ, ଦେଖି ଆସ।
ପଳେଇଲା, ମାନେ ଆଉ 1000 ହେଇପାରିଲାନି ସବସ୍କ୍ରାଇବର ଯୋଗୁ ୱାଚ୍ ଟାଇମ୍ ଡାଉନ୍ କରିଦେଲା। ମୁଁ ଏଇ ଚ୍ୟାନେଲ ଛାଡ଼ିଦେଲି, ଆକୁ ବି ଚେଞ୍ଜ କରିଦେଲି ଚ୍ୟାନେଲ ନା। ଜାଣିଛ ମା ବ୍ୟାଘ୍ର ଦେବୀ କ୍ରିଏସନ।
ବାବୁ, ସତରେ ତ ବାବୁ, ଏଥିରେ ବହୁତ ଗୁଡ଼ିଏ ଧନରତ୍ନ ଅଛି। ମୁଁ ଆଜି ପର୍ଯ୍ୟନ୍ତ କେବେ ହେଲେ ଦେଖି ନାହିଁ ଏତେ ଗୁଡ଼ିଏ ଧନରତ୍ନ। ହଁ, କେବେ ହେଲେ ଦେଖି ନାହିଁ।
ତାହେଲେ ଆଉ ବିଳମ୍ବ କରନି, ଏସବୁ ଧନରତ୍ନ ଗୁଡାକ ତୁମ ଘର ଭିତରକୁ ନେଇଯାଅ।
ହେଲେ ବାବୁ, ଏତେ ଗୁଡ଼ିଏ ଧନରତ୍ନ,
ସର୍ଚ୍ଚରେ ଆସିଲା ତ।
ମୋ ଭଙ୍ଗା କୁଡ଼ିଆ, ସେଇ ଭଙ୍ଗା କୁଡ଼ିଆରେ ଏତେ ଗୁଡ଼ିଏ ଧନରତ୍ନ ମୁଁ ରଖିବି କେଉଁଠାରେ? ମୋ ଭଙ୍ଗା କୁଡ଼ିଆରେ ଜାଗା ନାହିଁ ବାବୁ। ଏତେ ଗୁଡ଼ିଏ ଧନ ସମ୍ପତ୍ତି ପାଇଁ ଏ।
ପଳେଇ ଆସିଲି।
କୁଡ଼ିଆ ଭିତରେ।
ଖାଲି ମା ବଣେଇ ମାରିଲେ ପଳେଇ ଯାଉଛି, କିନ୍ତୁ ଏବେ ମା ବଣେଇ
ତୁମର ଭଙ୍ଗା କୁଡ଼ିଆ? ଆଚ୍ଛା, ମୁଁ ତୁମ ଭଙ୍ଗା କୁଡ଼ିଆକୁ ଦେଖିପାରିବି କି?
କାହିଁକି ନୁହେଁ ବାବୁ, ଦେଖ, ସେଇଠାରେ ମୋର ଭଙ୍ଗା କୁଡ଼ିଆ।
ଇଏ ବି ଆସୁଛି, କିଏ ଆସୁଛି, କିଏ ଆସୁଛି। 8000 ହେଇଗଲା ନା କଣ?
ଆରେ, ତୁମେ ତ କହୁଥିଲ ତୁମର ଭଙ୍ଗା କୁଡ଼ିଆ, କିନ୍ତୁ ଏ ତ ହେଉଛି ବିରାଟ ରାଜ ଅଟ୍ଟାଳିକା।
କାହିଁକି ବାବୁ, କାହିଁକି ଏ ଗରିବକୁ ଥଟ୍ଟା କରୁଛ?
ଆଜି ଏଇଟା ଗୋଟେ ଆରେ, ଅଲଗା ଲୋକର
ମୋ ପତି ଦେବତା ହେଉଛନ୍ତି ଚିର ଦରିଦ୍ର।
କିନ୍ତୁ ଭିଡ଼ିଓ ତ ଅଡିଓ ନାହିଁ, ଖାଲି ଭିଡ଼ିଓ ଏମିତି ବାହାରେ।
ଭିକ୍ଷାବୃତ୍ତି ଆମର କାମ।
ଯାଇଥିଲେ ଏବେ ଲକ୍ଷ୍ମୀ ପୂଜାକୁ।
ମୋ ପତି ଦେବତା ଗ୍ରାମ ଗ୍ରାମ ବୁଲି ଭିକ ମାଗନ୍ତି।
ସମସ୍ତ କିଛି ଯାଇଥିଲେ ଆର ମୋବାଇଲ।
ହେଲେ କେହି ଟିକେ ଦୟା ଦେଖାଇ ଭିକ ମୁଠିଏ ଦିଅନ୍ତିନି ବାବୁ।
କରାହେଇଯାଇଛି ଟିକେ।
ତା ବଦଳରେ କଣ ଦିଅନ୍ତି ଜାଣିଛ?
କଣ?
ତା ବଦଳରେ ଦିଅନ୍ତି ମାଡ଼, ଗାଳି, ନିନ୍ଦା, ଭର୍ତ୍ସନା, ଲାଞ୍ଛନା।
ନହେଲେ ତ ଯାଇନି। ଆଉ କିଛି ଲେଖା ଲେଖି ବିଶେଷ କଲି।
ଏତେ ଦୁଃଖ କଷ୍ଟ ସହି ଆମେ ଜୀବନ ଧରି ରହିଛୁ ବାବୁ।
ବହୁତ ଲେଖିଲେ ବେଶୀ ଝାମେଲା ହଉଛି। ଏଇଟା ଦେଖ, ମୋଟା ଦେଖ।
ହେଲେ ତୁମେ ଆସି ମତେ ଥଟ୍ଟା କରୁଛ।
କୁମାର ଦେବୀ କ୍ରିଏସନ ଭଳିଆ।
ଏ ଥଟ୍ଟା ମୁଁ ସହି ପାରିବିନି ବାବୁ।
ମୋର ଆଉ ଗୋଟେ ଲେଟର ଅଧିକା ଅଛି।
ସହି ପାରିବିନି ଏ ଥଟ୍ଟା।
ଆରେ ନା ନା, ମୁଁ ତୁମକୁ ଥଟ୍ଟା କାହିଁକି କରିବି? ଥଟ୍ଟା କରି ପାଇବି କଣ? ମୁଁ ତ ଯାହା ନେତ୍ରରେ ଦେଖିଲି, ତୁମ ଆଗରେ ତ ମୁଁ ସେଇଆ ହିଁ ପ୍ରକାଶ କରୁଛି। ଏ ଭଙ୍ଗା କୁଡ଼ିଆ ନୁହେଁ, ଏ ତ ହେଉଛି ବିରାଟ କାୟ ରାଜ ଅଟ୍ଟାଳିକା।
ମୋ ଭଙ୍ଗା କୁଡ଼ିଆଟା ତୁମକୁ ରାଜ ଅଟ୍ଟାଳିକା ଦେଖାଯାଉଛି। ତୁମେ ଭୁଲ ଦେଖୁଛ ବାବୁ, ଭୁଲ ଦେଖିଛ ତୁମେ। ଇଏ ପରା ହେଉଛି ମୋର ସେଇ ଭଙ୍ଗା। ଏ କଣ ଦେଖୁଛ ମୋ ବାବୁ? ମୋ ଭଙ୍ଗା କୁଡ଼ିଆ ଜାଗାରେ ଠିଆ ହୋଇଛି ବିରାଟ ବଡ଼ ରାଜ ଅଟ୍ଟାଳିକା। ହଁ, ଏତେ ଦିନ ପରେ, କେତେ ଦିନ ପରେ ଏ ସଖା ଆମ ଦୁଃଖ ବୁଝିଛନ୍ତି। ହଁ, ଏ ସଖା ଆମ ଦୁଃଖ ବୁଝିଛନ୍ତି।
ମୁଁ ତ କୁଆଡ଼େ ଶୁଣିଥିଲି ତୁମେ ହେଉଛ କହ୍ନେଇଙ୍କର ବହୁତ ବଡ଼ ଭକ୍ତ, ତେଣୁକରି କହ୍ନେଇ ଠାକୁର ତୁମକୁ ଦେବେନି ତ କାହାକୁ ଦେବେ? ଆଉ ବିଳମ୍ବ କରନି, ଧନରତ୍ନ ଗୁଡ଼ାକ ତୁମ ଘର ଭିତରକୁ ନେଇଯାଅ।
ହଁ ବାବୁ, ତୁମେ ଏଇଠାରେ ଠିଆ ହୋଇଥାଅ, ମୁଁ ସବୁ। ହେଲେ ବାବୁ, ମୋ ଅନ୍ଧ ପୁତ୍ରକୁ ଟିକେ ଜଗିଥିବ। ମୁଁ ସବୁ ଧନ ସମ୍ପତ୍ତି ଥୋଇ ଆସୁଛି ଆମର ସେଇ ଭଙ୍ଗା
ରାଜ ଅଟ୍ଟାଳିକା। ନେଇଯାଅ।
ଶାଢ଼ୀ ସହ ଚେଞ୍ଜ ହେଇଯାଉଛି କଲର।
କିଏ ତୁମେ ବାବୁ? ମୁଁ ତୁମକୁ ଦେଖି ପାରୁନି। ମୁଁ ଗୋଟେ ଅନ୍ଧ। ହଁ, ମୁଁ ଗୋଟେ ଅନ୍ଧ ବାବୁ।
ତୁ କିଛି ଦେଖିପାରୁନୁ?
ଦେଖିପାରୁନି ବାବୁ।
ଦେଖିବା ପାଇଁ ଇଚ୍ଛା
ମେଡିସିନ ଖାସ ଛାଡୁନି।
ଇଚ୍ଛା ଅଛି ବାବୁ।
ତେବେ ଠିକ ଅଛି, ଯଦି ଇଚ୍ଛା ଅଛି ତାହେଲେ ତୁମେ ନିଶ୍ଚୟ ଦେଖିବ।
ତୁମେ ସତ କହୁଛ ବାବୁ?
ହଁ।
କିଏ?
ଏବେ ଧୀରେ ଧୀରେ ଆଖି ଖୋଲି ଦେଖ, ଦେଖାଯାଉଛି କି ନାହିଁ?
ଯାଉନି ସିଆଡ଼େ। ଇଏ ବେଶୀ ଚକ୍କର ମାରି।
ହଁ ବାବୁ, ମୁଁ ସବୁ ଦେଖିପାରୁଛି, ମୁଁ ସବୁ ଦେଖିପାରୁଛି। ବାବୁ କୁଆଡ଼େ? ବାବୁ, ମତେ ଏଠାରେ ଛାଡ଼ି ଦେଇ କୁଆଡ଼େ ଚାଲିଗଲେ ବାବୁ? ବାବୁ, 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 ମତେ ଏଠାରେ ଛାଡ଼ି ଦେଇ କୁଆଡ଼େ ଚାଲିଗଲେ ବାବୁ? ବାବୁ! କିଏ ତୁମେ ବାବୁ? ମତେ ମୋ ଆଖି ଫେରେଇ ଦେଲ।
ମୁଁ ହେଉଛି ତୁମର ସେଇ ଗୋପଗିରିଧାରୀ କହ୍ନେଇ।
ପ୍ରଭୁ, ମୁଁ ଆଜି ତୁମକୁ ଦର୍ଶନ କରି ଧନ୍ୟ ହେଲି ପ୍ରଭୁ। କହ୍ନେଇ, ମତେ ଏଠାରେ ଛାଡ଼ି ଦେଇ କୁଆଡ଼େ ଚାଲିଗଲା କହ୍ନେଇ? କହ୍ନେଇ, କହ୍ନେଇ! ମା, ଶୀଘ୍ର ଆସ ମା, ଶୀଘ୍ର ଆସ। କହ୍ନେଇ, କହ୍ନେଇ!
କାହିଁକି ସେଠି ଉଠୁଥିଲୁ କହିଲୁ? ମୁଁ ପରା ତୋତେ ମନା କରି ଯାଇଥିଲି। କଣ ଝୁଟୁଥିଲୁ?
ମା, କହ୍ନେଇ ଆସିଥିଲେ ମା, ମତେ ମୋ ଆଖି ଫେରେଇ ଦେଇଗଲେ। ମୁଁ ସବୁ ଦେଖିପାରୁଛି, ତୁମକୁ ବି ମତେ ଦେଖିପାରୁଛି।
ଚାଲୁଛି ମୋର, ଆର ସାଇଡରେ ଚାଲିଲାନି। ଦେଖି ଏଇଟାରେ।
କଣ କହିଲୁ?
ଅପଡେଟ୍ ମାରୁଛି, ଅପଡେଟ୍ ମାରୁଛି।
କହ୍ନେଇ ଆସିଥିଲେ?
ହଁ ମା।
କୋଉ କହ୍ନେଇ?
ଉପର କହ୍ନେଇ।
ଉପର କହ୍ନେଇ?
ହଁ ମା।
ନାଇଁ କମଳ, ସେ କହ୍ନେଇ ନୁହନ୍ତି।
ଆଉ ଆସୁନି ମୂଳରୁ। ଆର ସାଇଡରେ
କହ୍ନେଇ ଜଣେ ବାବୁ ସାଥିରେ ଭାର ପଠାଇଥିଲେ, ସେ ପରା ଏଇଠି ଠିଆ ହେଇଛନ୍ତି। ଆଚ୍ଛା କମଳ, ଏଇଠି ଯୋଉ ବାବୁ ଜଣକ ଠିଆ ଥିଲେ କୁଆଡ଼େ ଗଲେ?
ମା।
ଆରେ, ମୁଁ ତୋତେ କଣ ପଚାରୁଛି, ତୋତେ ତ କିଛି ଦେଖାଯାଉନି, ତୁ କିପରି କହିବୁ?
ଅଛି ଏଇ ସାଇଡରେ। ହଉ।
ହେଲେ ବାବୁ, ବାବା।
ମା, ସିଏ ପରା ଆମ କହ୍ନେଇ। ମତେ ମୋ ଆଖି ଫେରେଇ ଦେଇ ସେ ତାଙ୍କ ବାଟରେ ସେ ଚାଲିଗଲେ।
କଣ କହିଲୁ? ସେ ତ କହ୍ନେଇ?
ହଁ ମା।
ତୋତେ ଆଖି ଫେରାଇ ଦେଇଗଲେ?
ହଁ ମା।
ନା ନା, ସେ କେବେ ଆମ କହ୍ନେଇ ହୋଇପାରନ୍ତିନି। କହ୍ନେଇ ହୋଇଥିଲେ, ନା ନା, ତୁ ମତେ ମିଛ କହୁଛୁ କମଳ, ତୁ ମତେ ମିଛ କହୁଛୁ।
ମୁଁ ସତ କହୁଛି ମା।
ସତ କହୁଛୁ?
ହଁ ମା।
ତୁ ସତ କହୁଛୁ ବୋଲି ମୁଁ ବିଶ୍ୱାସ କରିବି କିପରି? କିପରି ବିଶ୍ୱାସ କରିବି?
ମା, ତାହେଲେ ତୁମେ ମତେ କିଛି ପଚାର।
କଣ ପଚାରିବି? କଣ ପଚାରିବି? ମୁଁ କିଛି ବୁଝିପାରୁ। ହଁ କମଳ, ତୁ ମତେ ଦେଖିପାରୁଛୁ ନା?
ମା। ହଁ ମା।
ଦେଖି କହିଲୁ ବାବା, ମୁଁ ତୋତେ କେତେଟା ଆଙ୍ଗୁଠି ଦେଖେଇଛି?
ମା, ତୁମେ ପରା ଏବେ ଗୋଟେ ଆଙ୍ଗୁଠି ଦେଖେଇଛ।
ରୋମର ଅଛି।
ଆଚ୍ଛା କମଳ।
ମା।
କହିଲୁ, ମୋ ହାତ ଏବେ ମୁଁ କୋଉଠି ରଖିଛି?
ମା, ତୁମ ହାତ ପରା ତୁମ ମୁଣ୍ଡ ଉପରେ ରଖିଛ।
କମଳ।
ମା।
ତାମାନେ ତୁ ସତରେ ଦେଖିପାରୁଛୁ?
ହଁ, ମା।
ହେ ଧନ, ସତରେ ଦେଖିପାରୁଛୁ? ଆରେ ଧନ, ମୋ କୋଳକୁ ଚାଲି ଆ। ହେ କମଳ।
ମା।
ତୁ ବଡ ଭାଗ୍ୟବାନ ରେ, ସ୍ୱଚକ୍ଷୁରେ ଦର୍ଶନ କଲୁ ସେଇ ଶ୍ରୀକୃଷ୍ଣ ମୁରାରୀ। ହେଲେ ମୁଁ ଏଡ଼େ ହତଭାଗିନୀ ଯେ ଏତେ ପାଖରେ ପାଇ ମୋର ସଖାକୁ ଚିହ୍ନି ପାରିଲି ନାହିଁ। ହେ ଗୋପଗିରିଧାରୀ କହ୍ନେଇ, କାହିଁକି ପ୍ରଭୁ, କାହିଁକି ମୋଠାରେ କପଟ ଛଳନା କଲ?
ଏ କମଳ, ଆଜିଠାରୁ ଦୁଃଖର ଦିନ ସରିଗଲା ରେ, ଦୁଃଖର ଦିନ ସରିଗଲା। ଆଜିଠାରୁ ତୁ ଭୋଗ କରିବୁ ସେଇ ରାଜ ଭୋଗ। ଚାଲ କମଳ, ଆମେ ଚାଲିଯିବା ସେଇ ରାଜ। ଚାଲ।
ଚାଲ ମା।